କାଲିର ଦିନରେ ଯିଏ ତାଲିବାନକୁ ଖୋଲା ହୃଦୟରେ ସମର୍ଥନ ଦେଉଥିଲା, ଆଜି ସେଇ ଦେଶ ତାଲିବାନକୁ ଭର୍ତ୍ସନା କରିବାକୁ ପଛାଇ ନାହିଁ। ଆମେ କହୁଛୁ କତାର ଦେଶର କଥା। କତାର ଦୀର୍ଘ ବର୍ଷ ହେବ ତାଲିବାନକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଥିଲା। ମାତ୍ର ସେହି କତାର ଆଜି ତାଲିବାନର ଶାସନକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ବିବେଚନା କରୁଛି। ତେବେ କତାର କାହିଁକି ତାଲିବାନକୁ ଭର୍ତ୍ସନା କରୁଛି ଓ ତାଲିବାନ ସମ୍ପର୍କରେ କ'ଣ ସବୁ କହୁଛି, ଆସନ୍ତୁ ଜାଣିବା ଆଜିର ଏହି ଏପିସୋଡ। ଆମେ ବି ମୁସଲିମ ଦେଶ, ଇସଲାମିକ ରାଷ୍ଟ୍ର କିଭଳି ଚଳାଯାଏ ତାହା ଆମଠୁ ତୁମେ ଶିଖ, ଏପରି କିଛି ତାଲିବାନକୁ କହିଛି କତାର। ତାଲିବାନକୁ ଖୋଲାଖୋଲି ସମର୍ଥନ ଦେଉଥିବା ଦେଶ କତାର ଏବେ ତାଲିବାନ ଉପରେ ଖପ୍ପା ହୋଇଯାଇଛି। କତାର ବି ଏକ ମୁସଲିମ ଦେଶ, କତାରରେ ବି ଇସଲାମିକ ନିୟମ ରହିଛି। ହେଲେ ତାଲିବାନ ଯେଉଁପରି ଶାସନ ଚଳାଇବା ଆରମ୍ଭ କରିଛି, ତାହାକୁ ଭର୍ତ୍ସନା କରିଛି କତାର। କତାରର ବୈଦେଶିକ ମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରେହମାନ ଏକ ଅନ୍ତର୍ଜାତୀୟ ନ୍ୟୁଜ୍ କନଫରେନ୍ସିଂରେ ୟୁରୋପିଆନ୍ ଫରେନ୍ ପଲିସିର ମୁଖ୍ୟ ଜୋସେଫ ବୋରେଲଙ୍କ ସହିତ କଥାବାର୍ତ୍ତାରେ ତାଲିବାନକୁ ନେଇ ଅନେକ ବିସ୍ଫୋରକ ବୟାନ ଦେଇଛନ୍ତି। ତାଲିବାନ ଝିଅମାନଙ୍କ ଶିକ୍ଷା ଉପରେ ଯେଉଁଭଳି ପ୍ରତିବନ୍ଧ ଲଗାଇଛି, ତାହାକୁ ନିରାଶଜନକ ବୋଲି କହିବା ସହିତ ଏହା ଆଫଗାନିସ୍ତାନର ବିକାଶ ଧାରାକୁ ବହୁ ପଛକୁ ନେଇଯିବ ବୋଲି କତାର ପକ୍ଷରୁ କୁହାଯାଇଛି। ତାଲିବାନ ଗୋଟିଏ ପରେ ଗୋଟିଏ ଯେଉଁ ସବୁ ଆଫଗାନବାସୀଙ୍କ ଉପରେ କଡ଼ା ଆଭିମୁଖ୍ୟ ଦେଖାଉଛି, ତାହାକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛି କତାର। ଶେଖ ମହମ୍ମଦ କହିଛନ୍ତି କି କତାରରେ ବି ଏକ ମୁସଲିମ ରାଷ୍ଟ୍ର ଚାଲିଛି, କତାରରେ ମଧ୍ୟ ଇସଲାମିକ ନିୟମ ରହିଛି। ମାତ୍ର ଯେତେବେଳେ ଶିକ୍ଷା କଥା ଆସୁଛି, ସେତେବେଳେ କତାରରେ ଯୁବତୀ ଓ ମହିଳାମାନେ ପୁରୁଷଙ୍କ ଠାରୁ ଆଗରେ ଅଛନ୍ତି। ତେଣୁ ଆଫଗାନିସ୍ତାନରେ ତାଲିବାନ ଯେଉଁ ଆଭିମୁଖ୍ୟ ନେଇ ସରକାର ଚଳାଇବାର ପଦକ୍ଷେପ ନେଉଛି, ସେଥିନେଇ ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଏହାଛଡ଼ା ଶେଖ ମହମ୍ମଦ କହିଛନ୍ତି କି ପୂର୍ବ ବର୍ଷମାନଙ୍କରେ ଆଫଗାନିସ୍ତାନରେ ବହୁ ଉନ୍ନତି ହୋଇଛି, ସେ ସବୁକୁ ବଜାୟ ରଖିବାକୁ ତାଲିବାନ ଚେଷ୍ଟା କରିବା ନିହାତି ଜରୁରୀ ବୋଲି ସେ ଆଶା କରିଛନ୍ତି। ଆଫଗାନିସ୍ତାନର ଏଭଳି ସମ୍ବେଦନଶୀଳ ସମୟରେ ଅନ୍ତରାଷ୍ଟ୍ରୀୟ ସମୁଦାୟ ସହଯୋଗର ହାତ ବଢ଼ାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି ସେ। ଶେଖ ମହମ୍ମଦଙ୍କ କଥାକୁ ମଧ୍ୟ ଜୋସେଫ ବୋରେଲ ସମର୍ଥନ ଜଣାଇଛନ୍ତି। ଆଫଗାନିସ୍ତାନରେ ବିଗତ କିଛି ଦିନରେ ଯାହା ବି ଘଟୁଛି, ତାହାକୁ ନିରାଶଜନକ ବୋଲି କହିଛନ୍ତି ଜୋସେଫ। ଆଫଗାନିସ୍ତାନରେ ତାଲିବାନ ସରକାର ଆଗାମୀ ଦିନରେ ଠିକ୍ ଭାବରେ କାମ କରିବ ବୋଲି ସେ ଆଶା କରିଛନ୍ତି। ଏହା ସହିତ ଆଫଗାନିସ୍ତାନ ଉପରେ ଥିବା କତାରର ମଜବୁତ ପ୍ରଭାବ ରହିଛି, ଆଉ ସେହି ପ୍ରଭାବ ଯୋଗୁଁ କତାର ଆଫଗାନ ଲୋକଙ୍କ ଉନ୍ନତି ଓ ଶାନ୍ତିପୂର୍ଣ୍ଣ ଜୀବନଯାପନ ପାଇଁ କାର୍ଯ୍ୟ କରିବ ବୋଲି ମଧ୍ୟ କହିଛନ୍ତି ଜୋସେଫ। ଏଠି କହି ରଖୁଛି କି ଆମେରିକା ଆଫଗାନିସ୍ତାନ ଛାଡ଼ିବା ପରେ ତାଲିବାନକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିଥିଲା କତାର। ଆଫଗାନିସ୍ତାନର ସମ୍ବେଦନଶୀଳ ସମୟରେ କତାର କାବୁଲ ଏୟାରପୋର୍ଟର ଅପରେସନ କାର୍ଯ୍ୟରେ ବହୁ ସାହାଯ୍ୟ କରିଥିଲା। ହଜାର ହଜାର ବିଦେଶୀ ନାଗରିକଙ୍କୁ ସ୍ୱଦେଶ ଫେରାଇବାରେ କତାରର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କେବଳ ଏତିକି ନୁହଁ, ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ କତାର ହିଁ ପ୍ରଥମ ଦେଶ ଥିଲା ଯିଏକି ନିଜର ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳ ଆଫଗାନିସ୍ତାନକୁ ପଠାଇଥିଲା। ତେବେ ସେ ଯାହା ବି ହେଉନା କାହିଁକି, ତାଲିବାନକୁ ସମର୍ଥନ କରୁଥିବା ମିତ୍ର ଦେଶ କତାର ଏବେ ତାଲିବାନ ଉପରେ ଖପ୍ପା ଥିବା ସ୍ପଷ୍ଟ ହୋଇଯାଇଛି। ତାଲିବାନକୁ ଆଜି ଅନେକ ଦେଶ ସମର୍ଥନ ମଧ୍ୟ ଦେଉଛନ୍ତି। ତେବେ ସେହି ସମର୍ଥନ ଦେଉଥିବା ଦେଶଗୁଡ଼ିକ ଆଗାମୀ ଦିନରେ କତାର ପରି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ନା ଆଫଗାନିସ୍ତାନରେ ନିଜର ଫାଇଦା ଉଠାଇବାକୁ ବର୍ବରତା ଶାସନ ଚଳାଇଥିବା ତାଲିବାନକୁ ନେଇ ନୀରବ ରହୁଛନ୍ତି, ତାହା ଆଗାମୀ ସମୟ କହିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।